ଆଜି ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ପାଇଁ ପ୍ରାୟ 20 କିଲୋମିଟର ବୁଲିବାକୁ ପଡ଼ୁଛି ଗ୍ରାମର 32 ପରିବାରର ଭତ୍ତା ଓ ରାସନ ହିତାଧିକାରୀମାନଙ୍କୁ। ସେହିପରି ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି ମୌଳିକ ଅଧିକାରରୁ ମଧ୍ୟ ବାଦ୍ ପଡ଼ୁଥିଲେ ଗ୍ରାମବାସୀ। ଏଭଳି ଏକ ଗ୍ରାମ ରହିଛି କଲ୍ୟାଣସିଂହପୁର ବ୍ଲକ ସିଂହାରୀ ପଞ୍ଚାୟତର କାଙ୍ଗସେରୀ ଗାଁ। ଏହି ଗ୍ରାମ ଦୀର୍ଘ ବର୍ଷରୁ ରାସ୍ତା ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଗତ 7 ବର୍ଷ ହେବ ଗ୍ରାମର କିଛି ଶିକ୍ଷିତ ଯୁବକ ଯୁବତୀ ପଞ୍ଚାୟତ କାର୍ଯ୍ୟାଳୟ ଓ ସିଂହାରୀ ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ କଲ୍ୟାଣୀ ନଦୀ ଉପରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ଆସୁଛନ୍ତି। ତଥାପି ମଧ୍ୟ ପ୍ରଶାସନର ନିଦ ଫିଟୁନାହିଁ କି ଜାଣି ଅଜଣା ହୋଇଛି ପ୍ରଶାସନ। ଏହି ନଦୀ ଉପରେ ପୋଲ ନିର୍ମାଣ ପାଇଁ କିଛି ମାସ ତଳେ ମାଟି ପରୀକ୍ଷା କରାଯିବା କଥା କହିଛନ୍ତି ଗ୍ରାମର ଲକ୍ଷ୍ମଣ ବାଗ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ପୋଲ ନିର୍ମାଣ ହୋଇପାରୁନାହିଁ ବୋଲି ଗ୍ରାମର ହୁଇକା ରୂପା, ଜାଗଲି ହୁଇକା, ଗୌରବ କୌଶଲ୍ୟା, ସିଦାସ କୌଶଲ୍ୟା, ଲାଞ୍ଜି ବିଦ୍ରାକା ପ୍ରମୁଖ ଅଭିଯୋଗ କରିଛନ୍ତି।
ସାର୍, ସେଇଟା ସତ। ଆସିଥିଲେ ପରୀକ୍ଷା କରିବା ପାଇଁ। ମୋ ନାଁ ଲକ୍ଷ୍ମଣ ବାଗ, କାଙ୍ଗସେରୀ ଗ୍ରାମବାସୀ ମୁଁ। ଏଠି ବହୁତ ଦିନ ହେଲାଣି ଏମିତିକା ଚାଲିଛି। କାଠ ବ୍ରିଜ୍ ଆମେ କରୁଛୁ, ପୁଣି ନଦୀ ନେଇଯାଉଛି, ଆସୁଛି, ନେଇଯାଉଛି, ଫିର୍ କରୁଛୁ, ନେଇଯାଉଛି। ହେଲେ ବି ସେ ଆସିଥିଲେ, ମିଡ଼ିଆ ଫିଡ଼ିଆ ସବୁ କରିଥିଲୁ, ହେଲେ ବି କିଛି କାମ ଦେଉନି। କଲେକ୍ଟର ସାର୍ ମଧ୍ୟ ଲେଖିକି ଦେଇଥିଲୁ। ଏ ବ୍ରିଜ୍ ମଧ୍ୟ ପାଇଁ ବି ଆସିଥିଲେ, ମାଟି ଚେକିଂ ପାଇଁ ଆସିଥିଲେ, ଚେକିଂ କଲେ, ହେଲେ ବି କିଛି ହେଇପାରିଲାନି।
ଆଚ୍ଛା, କେତେ?
ସାର୍, ହେଲା ମିନିମମ୍ ବେଶୀ ନହେଲେ 6-7 ବର୍ଷ ହେଉଛି ସାର୍। ଆମେ କାଠ ବ୍ରିଜ୍ କରୁଛୁ, ପୁଣି ନେଇଯାଉଛି ସାର୍।
କେତେ ଦିନ ରହୁଛି ଏ ବ୍ରିଜ୍?
ଖରା ମାସ 2 ମାସ, 4 ମାସ ଏମିତି ରହୁଛି ସାର୍। ବର୍ଷା, ପ୍ରବଳ ବର୍ଷା ହେଇଗଲା ପରେ ଟିକେ ନେଇଯାଉଛି ସାର୍।
ଏବେ କ'ଣ ସୁବିଧା ହେଇପାରେ?
ଆମକୁ ପୋଳ ନିର୍ମାଣ ଏଠି କରା ହେବ ବୋଲେ ଯାଇକି ଆମକୁ ସୁବିଧା ହେବ ହେଇଥାନ୍ତା। ପୁଣି ଗାଁର ବୁଢ଼ୀ ବୁଢ଼ାମାନଙ୍କୁ ଯେମିତିକି ଚାଉଳ ଫାଉଳ ପାଇଁ ବି ବହୁତ ଅସୁବିଧା ହେଉଛି, ଆମକୁ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ଏଠି ଚାଉଳ ବି ଆଣି ଯାଇକି ଆମେ ଖାଇପାରୁନୁ। ନଦୀ ପୁରା ବୁଡ଼ିକି ଯାଇକି ଆଣୁଛୁ ଆମେ, ଚାଉଳ ବି ତିନ୍ତି ଯାଉଛି ସାର୍।
ମୋ ନାଁ ହେଉଛି ଗୌରବ କୌଶଲ୍ୟା, କାଙ୍ଗୁସରୀ ଗ୍ରାମବାସୀ। ଏଇଟା ମ୍ୟାକ୍ସିମମ୍ 5-6 ବର୍ଷ ହେଉଛି ଆମେ ଏ କାଠ ବ୍ରିଜ୍ କରିକିନା ଯାତାୟାତ ହେଉଛୁ ପଞ୍ଚାୟତ ପାଇଁ ବୋଲିକି। ଏ ବ୍ରିଜ୍ ପୋଳ ପାଇଁ ବୋଲି ଆମେ କଲେକ୍ଟର ପର୍ଯ୍ୟନ୍ତ ଲେଖିକରି ଦେଇଛୁ, ବିଡ଼ିଓ ସାର୍କୁ ବି ଦେଇଛୁ, ସବୁ ଦେଇଛୁ। ଏବେ ଯାଏ କୌଣସି ଆମକୁ ରେସ୍ପନ୍ସ କିଛି ଦେଉନାହାନ୍ତି, କିଛି ଆମେ ପାଇପାରିନାହିଁ।